ସକାଳୁ ସଞ୍ଜ ରାଜ୍ୟ ଚିନ୍ତା। ନୂଆବର୍ଷରେ ଜଗତର ନାଥଙ୍କୁ ଆଶିଷ ମାଗିଲେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କୁ ନବୀନଙ୍କ ଭକ୍ତିପୂତ ପ୍ରଣାମ। ଓଡ଼ିଶାର ବିକାଶ ଏବଂ ଓଡ଼ିଶାବାସୀଙ୍କର କଲେ ମଙ୍ଗଳ କାମନା। ସେପଟେ କେତେ ଆଗେଇଲା ଶ୍ରୀମନ୍ଦିର ପରିକ୍ରମା ମାର୍ଗ କାମ? ଗ୍ରାଉଣ୍ଡ ଜିରୋରେ ବୁଲି ତଦାରଖ ସହିତ ସମୀକ୍ଷା କଲେ 5ଟି ସଚିବ। ନୂଆ ବର୍ଷ, ନୂଆ ମୁଡ୍, ନୂଆ ଟିପ୍ସ। ନେତାଙ୍କ ଏବଂ ପ୍ରଶାସକଙ୍କ ମନରେ ଜୋଶ ଭରିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଖରେ ପହଞ୍ଚ, ଦିଅ ଅଧିକ ସମୟ, ଗ୍ରାସରୁଟ୍ରେ ତଦାରଖ କର ଯୋଜନାର ସଠିକ୍ ରୂପାୟନ। 2022 ହେବ ସମୃଦ୍ଧିର ବର୍ଷ, ଘରକୁ ଘର ବୁଲିବାକୁ ନିର୍ଦ୍ଦେଶ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ସହିତ ବିକାଶରେ ଭାଗିଦାରୀ ପାଇଁ ଲୋଡ଼ିଲେ ସହଯୋଗ। ଦିନକ ପରେ କିଶୋରଙ୍କୁ କବଚ। 15ରୁ 18 ବର୍ଷଙ୍କ ଟିକାକରଣ ପାଇଁ ଚାଲିଛି ପଞ୍ଜୀକରଣ। କୋୱିନ୍ରେ ରେଜିଷ୍ଟ୍ରେସନ କଲେଣି ରାଜ୍ୟର 45,000 ପିଲା। ସଂକ୍ରମଣ ବଢ଼ାଉଛି ଟେନସନ୍, ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଦେଶର 23 ରାଜ୍ୟରେ ଓମିକ୍ରନ୍ ସଂଖ୍ୟା 1400 ପାର। କରୋନା ପରେ ଡରାଉଛି ଫ୍ଲୋରୋନା। ଇସ୍ରାଏଲରେ ପ୍ରଥମ ରୋଗୀ। ସାବଧାନ ସାର୍, କ୍ଲାସରୁମ୍ରେ ମୋବାଇଲ ବ୍ୟବହାର ପଡ଼ିବ ମହଙ୍ଗା। କ୍ଲାସରୁମ୍ରେ ଫୋନ୍ ରିଙ୍ଗ ହେଲେ ଆକ୍ସନ୍। ପିଲାଙ୍କ ପଢ଼ାରେ ପଡ଼ୁଛି ପ୍ରଭାବ। ସୁଇଚ୍ ଅଫ୍ ରଖିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ତାଗିଦ। ଶୀଘ୍ର ଫତୁଆ ଜାରି କରିବ ବିଭାଗ। ସେପଟେ ନବୀନଙ୍କ ନୂଆବର୍ଷ ଭେଟି, ରେଗୁଲାର ହେଲେ 8102 କନିଷ୍ଠ ଶିକ୍ଷକ। ପୁଣି କେନ୍ଦ୍ର ପାଖରେ ହକ୍ ମାଗିଲା ରାଜ୍ୟ। ହସ୍ତତନ୍ତରେ ଜିଏସ୍ଟି ଛାଡ଼ ଦାବି। କ୍ଷତିପୂରଣ ଅବଧି ଆଉ 5 ବର୍ଷ ବୃଦ୍ଧି କରିବାକୁ ପ୍ରସ୍ତାବ। ବଜେଟର ରୂପରେଖ ପାଇଁ ରାଜ୍ୟ ରଖିଲା ମତ। ରେଳବାଇ କ୍ଷେତ୍ରରେ ମିଳୁ ଅଧିକ ସହାୟତା। ନୂଆ ଟ୍ରାକ୍, ଭିତ୍ତିଭୂମି ବିକାଶ ଉପରେ କରାଯାଉ ଫୋକସ୍। ବକେୟା ପାଉଣା ବି ମାଗିଲା। ସେପଟେ ରାଜ୍ୟ ବଜେଟ୍ ପ୍ରକ୍ରିୟା ଆରମ୍ଭ। କାହାର ଅବହେଳା, କିଏ ଉତ୍ତରଦାୟୀ? ନୂଆବର୍ଷ ଆରମ୍ଭରୁ ଛାତିଥରା ଘଟଣା। ଜାମ୍ମୁ କାଶ୍ମୀର ବୈଷ୍ଣୋଦେବୀ ମନ୍ଦିରରେ ଦଳାଚକଟା, 14 ମୃତ, 20ରୁ ଅଧିକ ଆହତ। ମୃତକଙ୍କ ପରିବାରକୁ ସମବେଦନା ସହିତ କ୍ଷତିପୂରଣ ଘୋଷଣା, ତଦନ୍ତ ନିର୍ଦ୍ଦେଶ। ସେପଟେ ହରିୟାଣାର ଭିୱାନୀରେ ଭୂସ୍ଖଳନ, ଖଣି ଖନନ ବେଳେ 4 ମୃତ। କରୋନା ପାଇଁ ନୂଆବର୍ଷ ଫିକା। ପୁରୀ ବେଳାଭୂମିରେ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ବନ୍ଦ ଥିବାରୁ ପତିତ ପାବନଙ୍କର ଆଶିଷ ଭିକ୍ଷା। ସମ୍ବଲପୁରରେ ସମଲେଶ୍ୱରୀଙ୍କ ମନ୍ଦିର ଆଗରେ ପ୍ରଦୀପ ପ୍ରଜ୍ୱଳନ। ଯାଜପୁରରେ କଟକଣାରେ ବିରଜା ଦର୍ଶନ। ଏପଟେ ଖାଁ ଖାଁ ଲୋକସେବା ଭବନ, ନଥିଲା ଭୋଜିଭାତର ଆସର। ଫୁଲ ଏବଂ ଗିଫ୍ଟ ଦୋକାନୀ ହତାଶ।